କଟକ ଦିନେ ବୁଲିବାକୁ ଆସିଥିଲି ଆଜ୍ଞା, ବୁଲିବାକୁ ଆସିଥିଲି, ମନ୍ଦିର ପାଖକୁ ଆସିଥିଲି, ମନ୍ଦିରରେ ଟିକେ ବସିଲି, ଭଲ ଲାଗିଲା, ଗୀତ ଫୀତ ଟିକେ ବୋଲିଲି। ମୋତେ ବି ସମସ୍ତେ ନନା କହିଲେ ଆଉ ମନ୍ଦିରର ସମସ୍ତେ କହିଲେ, ଆଉ ତୁମେ ପ୍ରତି ଆସ ଏଠି ଗୀତ ଫୀତ ଟିକେ ଭଜନ ଫଜନ ମାଆଙ୍କର ପାଖରେ କର, ଏଇଟା କହିଲେ ବୋଲି ଆସୁଥିଲି। ଆଉ ମାଆଙ୍କ ବେଶ ବହୁତ ସୁନ୍ଦର ଲାଗୁଛି, ମାନେ ମୁଁ ଦେଖି ନ ପାରିଲେ ବି ଜାଣିପାରୁଛି, ଅନୁଭବ କରିପାରୁଛି। ମାଆଙ୍କର ବେଶଭୂଷା ବହୁତ ସୁନ୍ଦର, ଆଉ ମାନେ ମାଆଙ୍କ ପାଖରେ ଭକ୍ତ ବି ପ୍ରବଳ ଭିଡ଼ ହେଉଛନ୍ତି। ଦୁର୍ଗା ପୂଜା ବହୁତ ସୁନ୍ଦର ଲାଗୁଛି, ବେଶ ବି ଭଲ ଅଛି। ମୁଁ ତ କିଛି ଦେଖିପାରୁନି ଆଉ ଆଜ୍ଞା କ'ଣ କହିବି। ମୁଁ ଏଠି ବହୁତ କଷ୍ଟରେ ଆଜ୍ଞା ଚଳେ। ମୋତେ ବି ବହୁତ ଲୋକ ଏଠି ସେ ହେଲ୍ପ କରନ୍ତି, ମନ୍ଦିରର କର୍ମଚାରୀମାନେ, ନନାମାନେ ମୋତେ ସମସ୍ତେ ସାହାଯ୍ୟ କରନ୍ତି। ଆଉ ଆମର ଯେହେତୁ ସବୁ ଅଛନ୍ତି ଟହଲିଆ ସବୁ ଅଛନ୍ତି ମନ୍ଦିରରେ, ସେମାନେ ମୋତେ ବହୁତ ଆଜ୍ଞା ସାହାଯ୍ୟ ବହୁତ କରନ୍ତି। ନନାମାନେ ମୋତେ ଛାଡ଼ୁନଥିଲେ। ମୁଁ ପହରଦିନ ପଳେଇବାକୁ ବାହାରିଲି ଘରକୁ, ବାତ୍ୟା ଫାତ୍ୟା ବୋଲି ଲୋକ ସବୁ କହିଲେ, ମୁଁ ପଳେଇବାକୁ ବାହାରିଥିଲି। ନନା କହିଲେ ତୁମେ ଏଇଠି ରୁହ, ତୁମକୁ ମୁଁ ଘର ରୁମ୍ ଫୁମ୍ ଦେବି, ତୁମେ ଆରାମରେ ରୁହ, ତୁମ ମାଆଙ୍କର ଭଜନ କର, ଏଇଆ ରହିଛି ଆଉ।